ଗୁଡ୍ ଇଭିନିଂ ପିଲାମାନେ। ତ ତମମାନଙ୍କର ଆମେ ଆଜି କ'ଣ ପଢ଼ିବା? ମାନବୀୟ ପରିବେଶ, ଜନବସତି, ପରିବହନ ଓ ଯୋଗାଯୋଗ, ଯେଉଁଟା ତୁମର ଷଷ୍ଠ ଅଧ୍ୟାୟ ରହିଛି ନା, ଆମେ ପୂର୍ବରୁ ପାର୍ଟ ୱାନ୍ରେ ଏଇଟା ଡିସ୍କସନ୍ କରୁଛୁ। ଠିକ୍ ଅଛି? ପାର୍ଟ ୱାନ୍ରେ ଏଇଟାକୁ ଆମେ ପଢ଼ିଥିଲୁ କିଛି। କ'ଣ କ'ଣ ପଢ଼ିଥିଲେ ପାର୍ଟ ୱାନ୍ରେ? ଜନବସତି ଏବଂ ତୁମର ଯେଉଁଟା ଅସ୍ଥାୟୀ ଜନବସତି ତୁମର ରହିଛି, ସ୍ଥାୟୀ ଜନବସତି ରହିଛି। ଠିକ୍ ଅଛି? ତ ଏସବୁ ବିଷୟରେ ଆମେ ଆଲୋଚନା କରିଥିଲେ। ଗ୍ରାମ୍ୟ ଜନବସତି କିଭଳି ଭାବେ ରହିଛି, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଆଜି ଆମେ କ'ଣ ପଢ଼ିବା? ଗ୍ରାମ୍ୟ ଜନବସତି ବିଷୟରେ ଆମେ ପୁରା ଆଲୋଚନା କରିବା। ଠିକ୍ ଅଛି? ପାର୍ଟ ଟୁରେ ଆମେ କ'ଣ ଆଲୋଚନା କରିବା? ଗ୍ରାମ୍ୟ ଜନବସତି। ଠିକ୍ ଅଛି ପିଲାମାନେ? ସପ୍ତମ ଶ୍ରେଣୀ ପିଲାମାନେ ସମସ୍ତେ ରେଡ଼ି? Yes or no? Yes, ସମସ୍ତେ ରେଡ଼ି। ତ ପିଲାମାନେ, କ୍ଲାସଟିକୁ ଲେଟ୍ କରିବାନି, ଆରମ୍ଭ କରିଦେବା ଗ୍ରାମ୍ୟ ଜନବସତି। ତ କ୍ଲାସଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ, କ୍ଲାସ୍ ଗୁଡ଼ିକୁ ଲାଇକ୍ କର। ପିଲାମାନେ, ସବସ୍କ୍ରାଇବ୍ କେହି କରୁନ ପିଲାମାନେ, ଠିକ୍ ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କରୁନ ପିଲାମାନେ। ତୁମକୁ ବାର ବାର କହୁଛି, ସବସ୍କ୍ରାଇବ୍ ଟିକେ କରିଦିଅ ଏବଂ ସାଙ୍ଗମାନଙ୍କୁ ଟିକେ ସେୟାର କର ପିଲାମାନେ। ଠିକ୍ ଅଛି ପିଲାମାନେ? ଆଉ କିଛି ଦରକାର ନାହିଁ। ଚାଲ, ଆଉ କ୍ଲାସଟିକୁ ଲେଟ୍ କରିବାନି, ଆରମ୍ଭ କରିଦେବା ଗ୍ରାମ୍ୟ ଜନବସତି। ଚାଲ। ଗ୍ରାମ୍ୟ ଜନବସତିରେ ବାସ କରୁଥିବା ଲୋକମାନେ କୃଷି, ମତ୍ସ୍ୟ ଚାଷ, ପଶୁ ଶିକାର, ଅରଣ୍ୟଜାତ ଦ୍ରବ୍ୟ ସଂଗ୍ରହ, ବିଭିନ୍ନ କୁଟୀର ଶିଳ୍ପ ଏବଂ କ୍ଷୁଦ୍ର ବ୍ୟବସାୟ କରି ଜୀବନଯାପନ କରିଥାନ୍ତି। ପିଲାମାନେ, ଗ୍ରାମ୍ୟ ଜନବସତି ଅର୍ଥାତ୍ ଯେଉଁମାନେ ପିଲାମାନେ ସିମ୍ପଲ ଭାବରେ କହିପାରିବା, ଗାଁରେ ବସବାସ କରନ୍ତି, ନୁହେଁ କି? ଯେଉଁମାନେ ଗାଁରେ ବସବାସ କରୁଛନ୍ତି, ସେମାନେ କ'ଣ କରନ୍ତି ନା କୃଷି କରୁଛନ୍ତି, କୃଷି କାର୍ଯ୍ୟ, ମତ୍ସ୍ୟ ଚାଷ, ପଶୁ ଶିକାର କରୁଛନ୍ତି, ଅରଣ୍ୟଜାତ ଦ୍ରବ୍ୟ ସଂଗ୍ରହ କରୁଛନ୍ତି, ବିଭିନ୍ନ ପ୍ରକାର କୁଟୀର ଶିଳ୍ପ ଏବଂ କ୍ଷୁଦ୍ର ବ୍ୟବସାୟ କରି ଜୀବନଯାପନ କରୁଛନ୍ତି। ଠିକ୍ ନା ପିଲାମାନେ? ତ ଗ୍ରାମ୍ୟ ଜନବସତିରେ ଗ୍ରାମର ଘରଗୁଡ଼ିକ ପରସ୍ପର ସହ ଲଗାଲଗି ହୋଇ ରହିଲେ ତାକୁ ସଘନ ଗ୍ରାମ୍ୟ ଜନବସତି ବୋଲି କୁହାଯାଏ। ପିଲାମାନେ, ଗାଁରେ ଦେଖିଥିବ, ଗୋଟେ ଘର ସହିତ ହେଲା, ଗୋଟେ ଘର ସହିତ ଆଉ ଗୋଟେ ଘର ଲାଗିଥିବ, ନୁହେଁ କି? ଆଉ ଗୋଟେ ଘର ସହିତ ଆଉ ଗୋଟେ ଘର ଲାଗିଥିବ, ନୁହେଁ କି? ତ ଏଇ ସବୁ ଘରକୁ ଘର ଲାଗି ଯଦି ଗୋଟେ କ'ଣ ହେଇଛି ନା ଜନବସତି ଗଢ଼ି ଉଠୁଛି, ତାକୁ ଆମେ କ'ଣ କହିବା ନା ସଘନ, କ'ଣ କହିବା? ସଘନ ଗ୍ରାମ୍ୟ ଜନବସତି ବୋଲି କହିବା। ଆଉ ଯଦି ଘର ଗୁଡ଼ିକ ଅଲଗା ଅଲଗା ହୋଇ ରହିଲେ ତାକୁ ଆମେ କ'ଣ କହିବା? ଅପଖଣ୍ଡିତ ଗ୍ରାମ୍ୟ ଜନବସତି। ଠିକ୍ ଅଛି? ତେବେ ଆମେ ଜାଣିଲେ ଏଠୁ କ'ଣ? ସଘନ ଗ୍ରାମ୍ୟ ଜନବସତି ଆଉ ଗୋଟେ ଅପଖଣ୍ଡିତ ଗ୍ରାମ୍ୟ ଜନବସତି। ତେବେ ସଘନ ଗ୍ରାମ୍ୟ ଜନବସତି କ'ଣ ନା ଗ୍ରାମ୍ୟ ଜନବସତିରେ ଗ୍ରାମର ଘରଗୁଡ଼ିକ ପରସ୍ପର ସହ ଲଗାଲଗି ହୋଇ ରହିଲେ ତାକୁ ସଘନ ଗ୍ରାମ୍ୟ ଜନବସତି କହିବା। ଯଦି ଘରଗୁଡ଼ିକ ଅଲଗା ଅଲଗା ହୋଇ ରହିଲେ ତାକୁ ଅପଖଣ୍ଡିତ ଗ୍ରାମ୍ୟ ଜନବସତି ବୋଲି ଆମେ କହିବା। ଦେଖ, ଏଇଟା ସଘନ ଜନବସତି କେମିତି? ଦେଖ, ଘର ଗୁଡ଼ିକ ଲାଗି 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 ହେଇକିନା ଅଛି, ତେଣୁ ଏହାକୁ ସଘନ ବୋଲି କୁହାଗଲା। ଏଇଠି ଦେଖ, ଘର ଗୁଡ଼ିକ ଲାଗି ଲାଗି ଅଛି, ଏଠି ଗୋଟେ ଘର, ଏଇଠି ଗୋଟେ ଘର, ଏଇଠି ଗୋଟେ ଘର, ଏଇଠି ଗୋଟେ ଘର, ଏମିତି ତ ଘର ସବୁ ଅଲଗା ଅଲଗା ହେଇ ରହିଛି। ୟାକୁ ତାହେଲେ କ'ଣ କୁହାଯିବ? ଅପଖଣ୍ଡିତ। ବୁଝିଲା ନା ନାଇଁ କୁହ? ତାପରେ ଆମେ ଦେଖିବା, ଦେଖ, କୌଣସି ଅଞ୍ଚଳରେ ଗ୍ରାମ ଗୁଡ଼ିକ ପରସ୍ପର ସହିତ ଲଗାଲଗି ହୋଇ ରହିଲେ ତାକୁ ସକେନ୍ଦ୍ରିକ ଜନବସତି ବୋଲି କୁହାଯାଇଥାଏ। ହେଲା, କୌଣସି ଅଞ୍ଚଳ କୌଣସି ଗ୍ରାମ ଗୁଡ଼ିକ ଯଦି ପରସ୍ପର ସହିତ ଲଗାଲଗି ହୋଇ ରହିଥିବ, ତାକୁ ସକେନ୍ଦ୍ରିକ ଜନବସତି ବୋଲି କୁହାଯିବ। ଯଦି ଅଲଗା ଅଲଗା ହୋଇ ଦୂରରେ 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 ଅବସ୍ଥିତ ରହିବ, ତାକୁ କ'ଣ କୁହାଯିବ? ବିକ୍ଷିପ୍ତ ଜନବସତି ବୋଲି କୁହାଯିବ। କ'ଣ କୁହାଯିବ? ବିକ୍ଷିପ୍ତ ଜନବସତି ବୋଲି କୁହାଯିବ। ହେଲା, ରାସ୍ତାର ଉଭୟ ପାର୍ଶ୍ୱରେ ଘରଗୁଡ଼ିକ ଧାଡ଼ି ଧାଡ଼ି ହୋଇ ରହିଲେ ତାକୁ ରୈଖିକ ଜନବସତି ବୋଲି କୁହାଯିବ। ରାସ୍ତାର କ'ଣ ହେଉଛି? ଦୁଇଟି ପାର୍ଶ୍ୱ, ବାମ ଦକ୍ଷିଣ। ଠିକ୍ ଅଛି? ଯଦି ଏଇଟା ହେଉଛି ରାସ୍ତା ଅଛି, ଏଇ ସାଇଡ଼୍ରେ କିଛି ଘର ଅଛି, ଏଇ ସାଇଡ଼୍ରେ କିଛି ଘର ଅଛି। ଯଦି ଆମର କ'ଣ ଅଛି, ଯଦି ଧାଡ଼ି ଧାଡ଼ିକିନା ହେଇକି ଘର ଥିବ, ତାକୁ ଆମେ କ'ଣ କହିବା? ରୈଖିକ ଜନବସତି ବୋଲି କହିବା। ବୁଝିହେଲା? ସେହିପରି ଆମ ଦେଶର ଉର୍ବର ପଟୁମୃତ୍ତିକା ବିଶିଷ୍ଟ ଉର୍ବର ସମତଳ ଅଞ୍ଚଳରେ ସଘନ ଓ ସକେନ୍ଦ୍ରିକ ଗ୍ରାମ୍ୟ ଜନବସତି ଦେଖିବାକୁ ମିଳେ। ଆମ ଦେଶର କ'ଣ ଅଛି? ଉର୍ବର ପଟୁମୃତ୍ତିକା ବିଶିଷ୍ଟ ଉର୍ବର ସମତଳ ଅଞ୍ଚଳ କ'ଣ ଅଛି? ସଘନ ଆଉ ସକେନ୍ଦ୍ରିକ ଗ୍ରାମ୍ୟ ଜନବସତି ଦେଖିବାକୁ ମିଳୁଛି। ପରୀକ୍ଷାରେ କ୍ୱେଶ୍ଚିନ୍ ଆସିଯିବ ଯେ ଆମ ଦେଶରେ ହେଲା ଉର୍ବର ସମତଳ ଅଞ୍ଚଳରେ କେଉଁ ପ୍ରକାର ଗ୍ରାମ୍ୟ ଜନବସତି ଦେଖିବାକୁ ମିଳୁଛି? ତୁମେ ଉତ୍ତର ଲେଖିବ କ'ଣ? ସଘନ ଓ ସକେନ୍ଦ୍ରିକ। ଠିକ୍ ଅଛି? ଏଇ ସଘନ ସକେନ୍ଦ୍ରିକ ଗ୍ରାମ୍ୟ ଜନବସତିରେ ପିଲାମାନେ ଜନସଂଖ୍ୟାର ଘନତ୍ୱ ଅଧିକ। ଏଇ ସକେନ୍ଦ୍ରିକ ଆଉ ସଘନ ଗ୍ରାମ୍ୟ ଜନବସତି କ'ଣ? ଜନସଂଖ୍ୟା କ'ଣ ଅଧିକ। ଟିକେ ମନେ ରଖିଦେବ, ଜନସଂଖ୍ୟା କ'ଣ ଅଧିକ, ଠିକ୍ ଅଛି। କିନ୍ତୁ ଅପଖଣ୍ଡିତ ବିକ୍ଷିପ୍ତ ଜନବସତି ଗୁଡ଼ିକର ଜନସଂଖ୍ୟାର ଘନତ୍ୱ ସାଧାରଣତଃ କମ୍। ଆଉ ଅପଖଣ୍ଡିତ ଯେ ଦେଖ, ଅପଖଣ୍ଡିତ ଅର୍ଥ କ'ଣ? ଯେ ଘର ଗୁଡ଼ିକ କ'ଣ ଲଗାଲଗି ରହିବେ ନାହିଁ, ଅର୍ଥାତ୍ କ'ଣ ସେଠି ଲୋକ କମ୍ ଅଛନ୍ତି। ତାହେଲେ ବୁଝିପାରୁଛ ବୁଝିପାରୁଛ? ତେଣୁ ସେମାନଙ୍କର ଜନସଂଖ୍ୟାର ଘନତ୍ୱ କ'ଣ ସଘନ ଆଉ ସକେନ୍ଦ୍ରିକ ଗ୍ରାମର ଗ୍ରାମ୍ୟ ଜନବସତି ଠାରୁ କମ୍ ହେବେ। ଏଠାରେ ଲୋକମାନେ ମୁଖ୍ୟତଃ ପଶୁପାଳନ ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି। କେଉଁଠାରେ? ଅପଖଣ୍ଡିତ ବିକ୍ଷିପ୍ତ ଜନବସତି ଗୁଡ଼ିକରେ ଲୋକମାନେ କ'ଣ କରନ୍ତି? ପଶୁପାଳନ ଆଉ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରିଥାନ୍ତି। ହେଲା ତ? ଏ ପ୍ରକାର ଜନବସତି ମୁଖ୍ୟତଃ ପାର୍ବତ୍ୟ ଅଞ୍ଚଳ, ଘଞ୍ଚ ଜଙ୍ଗଲ ଓ ପ୍ରତିକୂଳ ପରିବେଶରେ ଦେଖାଯାଇଥାଏ। ଠିକ୍ ଅଛି। ଗ୍ରାମ୍ୟ ଜନବସତିରେ ଲୋକମାନଙ୍କର ବାସଗୃହ ଗୁଡ଼ିକ ପରିବେଶକୁ ଖାପ ଖୁଆଇଲା ଭଳି ନିର୍ମିତ ହୋଇଥାଏ। ହେଲା, ଗ୍ରାମ୍ୟ ଜନବସତି ଲୋକମାନେ ଯେମିତି ଗ୍ରାମ୍ୟ ପରିବେଶ ରହିପାରିବେ, ସେଇ ଅନୁଯାୟୀ କ'ଣ ହେବ, ଆମ ଘର ଗୁଡ଼ିକ ତିଆରି ହୋଇଥାଏ, ବାସଗୃହ ଗୁଡ଼ିକ ତିଆରି ହୋଇଥାଏ। ତ ଅତ୍ୟଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳ ରହୁଥିବା ଲୋକମାନେ ସେମାନଙ୍କର ବାସଗୃହକୁ ଛାତକୁ ଗଡ଼ାଣିଆ କରିଦିଅନ୍ତି। ଯେଉଁ ଅଞ୍ଚଳରେ ଅଧିକ ବୃଷ୍ଟିପାତ ହେଉଛି, ସେ ଅଞ୍ଚଳ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କର ଯେଉଁ ବାସଗୃହକୁ ପିଲାମାନେ କ'ଣ ଟିକେ ତଳକୁ ଗଡ଼ାଣିଆ, ଛାତ ତଳକୁ ଗଡ଼ାଣିଆ କରିଦିଅନ୍ତି, ଯାହାଫଳରେ କ'ଣ ପାଣି ଗୁଡ଼ିକ ତଳକୁ ଗଳି ବା ତଳକୁ ଗଡ଼ି ପଡ଼ିବ। ବୁଝିପାରୁଛ ବୁଝିପାରୁନ କୁହ? ତ ସେହିପରି ଯେଉଁ ସବୁ ସ୍ଥାନରେ ବର୍ଷା ଦିନେ ପାଣି ଜମି ରୁହେ, ସେହି ସ୍ଥାନରେ ଅଧିବାସୀମାନେ ଘର ଗୁଡ଼ିକୁ ଉଚ୍ଚା ସ୍ଥାନ ବା ମଞ୍ଚା ଉପରେ ନିର୍ମାଣ କରିଥାନ୍ତି। ଏଇ ଚିତ୍ରଟିକୁ ଲକ୍ଷ୍ୟ କର, ଦେଖ ତଳେ ଦେଖ ପାଣି, ଦେଖ ତଳେ ଦେଖୁଛ ପାଣି, ଏଇଟା ଗୋଟେ ମଞ୍ଚା କରିଦିଆଯାଇଛି, ମଞ୍ଚା ଉପରେ ଘର ଦେଖ ଏଇଠି, ତା ତଳେ ପାଣି। ତେଣୁ ଯେଉଁଠି ଅଧିକ ବର୍ଷା ହେଉଛି, ଯେଉଁଠି ଅଧିକ ପାଣି ଜମା ହେଇ ରହୁଛି, ସେଠି ଲୋକମାନେ କେମିତି ରହୁଛନ୍ତି? ଗୋଟେ ମଞ୍ଚା କରିଦେଉଛନ୍ତି, ମଞ୍ଚା ଉପରେ କିଛି ଘର କରିଦେଇକି ତାପରେ ରହୁଛନ୍ତି। ତଳେ ପାଣି ରହିଲା, ଉପରେ ଲୋକମାନେ ବସବାସ କଲେ। ବୁଝିହେଲା? ତ ଉଷ୍ମ ଜଳବାୟୁ ଅଞ୍ଚଳ ରହୁଥିବା ଲୋକମାନେ ମାଟି ତିଆରି ମୋଟା କାନ୍ଥ ଓ ଛପର ଘର ଇତ୍ୟାଦି ତିଆରି କରିଥାନ୍ତି। ବୁଝିପାରିଲ? ଏବେ ଆସିବା ସହରାଞ୍ଚଳ ଜନବସତି ବିଷୟରେ ପଢ଼ିବା। ସହରାଞ୍ଚଳ ଜନବସତି କ'ଣ? ଗ୍ରାମ୍ୟ ଜନବସତି ସରିଗଲା, ସହରାଞ୍ଚଳ ଜନବସତି କ'ଣ ହେଇଥାଏ ଦେଖ। ସହର ବା ନଗର ଜନବସତି ସଘନ, ସକେନ୍ଦ୍ରିକ, ବ୍ୟାପକ ହୋଇଥାଏ। ମନେ ରଖ, ସହରାଞ୍ଚଳର ଜନବସତି କ'ଣ ହେଇଥାଏ? ସଘନ ହୋଇଥାଏ, ସକେନ୍ଦ୍ରିକ ହୋଇଥାଏ ଓ ବ୍ୟାପକ ହୋଇଥାଏ। ଏହି ସହର ଜନବସତିରେ ଲୋକମାନେ ଉତ୍ପାଦନ, ବ୍ୟବସାୟ, ବାଣିଜ୍ୟ, ସରକାରୀ ଓ ବେସରକାରୀ ସେବା କ୍ଷେତ୍ରରେ ନିଯୁକ୍ତ ହୋଇଥାନ୍ତି। ଏଇ ଯେଉଁ ସହରରେ ଜନବସତି ଲୋକମାନେ କ'ଣ ହେଇଥାଏ? ଉତ୍ପାଦନ କରିବାରେ ତା ନିଯୁକ୍ତ ହୋଇଥାନ୍ତି, ବ୍ୟବସାୟ କରିବାରେ ନିଯୁକ୍ତ ହୋଇଥାନ୍ତି, ବାଣିଜ୍ୟ କରିବାରେ ନିଯୁକ୍ତ ହୋଇଥାନ୍ତି, ସରକାରୀ ଓ ବେସରକାରୀ କାର୍ଯ୍ୟ କରିବାରେ ନିଯୁକ୍ତ ହୋଇଥାନ୍ତି ଓ ଏହାର ଜନସଂଖ୍ୟା 5000ରୁ ଅଧିକ ହୋଇଥାଏ। ଠିକ୍ ଅଛି, ବୁଝିପାରିଲ? ତ ଜନସଂଖ୍ୟା 1 ଲକ୍ଷରୁ ଅଧିକ ହେଲେ ସେଇ ନଗରକୁ, ସେଇ ସହରକୁ ନଗର ବୋଲି କୁହାଯାଇଥାଏ। ମନେ ରଖ ପିଲାମାନେ, ଜନସଂଖ୍ୟା ଯଦି 1 ଲକ୍ଷରୁ ଅଧିକ ହେଇଯିବ, ତାହେଲେ ସେଇ ସହରକୁ ଆମେ କ'ଣ କହିବା ନା ନଗର ବୋଲି କହିବା। କ'ଣ କହିବା? ନଗର ବୋଲି କହିବା। ବୁଝିଲା? 1 ଲକ୍ଷରୁ ଅଧିକ ହେଲେ ଜନସଂଖ୍ୟା ସହରକୁ ନଗର ବୋଲି କୁହାଯାଏ। ଠିକ୍ ଅଛି। ତ ଜନସଂଖ୍ୟାର ଘନତ୍ୱ ବିଷୟରେ ଆମେ ପଢ଼ିବା। ଜନସଂଖ୍ୟାର ଘନତ୍ୱ କହିଲେ ଆମେ କ'ଣ ବୁଝ? ଆଗେ ଜନସଂଖ୍ୟା କାହାକୁ କୁହାଯାଏ ବସି ବୁଝିବା। କୌଣସି ଦେଶର ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ଲୋକ ସଂଖ୍ୟାକୁ ସେଇ ଦେଶର ଜନସଂଖ୍ୟା ବୋଲି କୁହାଯାଏ। ବୁଝିପାରୁଛ ବୁଝିପାରୁନ କୁହ? ଆମ ଭାରତ ଦେଶରେ ଯେତିକି ଲୋକ ବସବାସ କରୁଛନ୍ତି, ତାର ଭାରତର ସୀମା ଭିତରେ ଯେତିକି ଲୋକ ବସବାସ କରୁଛନ୍ତି, ତାହାକୁ ଭାରତର ଜନସଂଖ୍ୟା ବୋଲି କୁହାଯିବ। ତେବେ ଜନସଂଖ୍ୟା କାହାକୁ କୁହାଯିବ ନା କୌଣସି ଦେଶର ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ଲୋକଙ୍କୁ ସେଇ ଦେଶର ଜନସଂଖ୍ୟା ବୋଲି କୁହାଯିବ। ପିଲାମାନେ ଜାଣିଛ, ପ୍ରତି 10 ବର୍ଷରେ ଥରେ ଜନସଂଖ୍ୟା ଜନଗଣନା କରାଯାଉଛି, ଜନଗଣନା କରାଯାଉଛି। ବୁଝିହେଲା? ଦେଶର ମୋଟ ଜନସଂଖ୍ୟାକୁ ତାର କ୍ଷେତ୍ରଫଳ ଦ୍ୱାରା ଭାଗ କଲେ ପ୍ରତି ବର୍ଗ କିଲୋମିଟରରେ ବାସ କରୁଥିବା ହାରାହାରି ଜନସଂଖ୍ୟାକୁ ସେହି ଦେଶର ଜନସଂଖ୍ୟାର ଘନତ୍ୱ ବୋଲି କୁହାଯାଏ। ପିଲାମାନେ, ଜନସଂଖ୍ୟାର ଘନତ୍ୱ କାହାକୁ କୁହାଯାଏ ନା ଦେଶରେ ମୋଟ ଯେତିକି ଜନସଂଖ୍ୟା ଅଛନ୍ତି, ତାର କ୍ଷେତ୍ରଫଳ ଦ୍ୱାରା, ଦେଶର କ୍ଷେତ୍ରଫଳ ଦ୍ୱାରା ଯଦି ଭାଗ କରାଯିବ, ପ୍ରତି ବର୍ଗ କିଲୋମିଟରରେ ବାସ କରୁଥିବା ହାରାହାରି ଜନସଂଖ୍ୟାକୁ ସେହି ଦେଶର ଜନସଂଖ୍ୟାର ଘନତ୍ୱ କୁହାଯାଏ। ଏହାଦ୍ୱାରା ଦେଶର ଭୂମି ଜନ ଅନୁପାତ ସୂଚିତ ହୋଇଥାଏ। ଜନସଂଖ୍ୟାର ଘନତ୍ୱ ଅନୁଯାୟୀ ପୃଥିବୀର କେତେକ ଅଞ୍ଚଳ ଜନବହୁଳ ହୋଇଥାଏ, କେତେକ ଅଞ୍ଚଳ ଜନବିରଳ ହୋଇଥାଏ। ଠିକ୍ ଅଛି। ତ ଭୂମିର ଗଠନ, ଜଳବାୟୁ, ପରିବେଶ, ସମ୍ବଳ, ସାମାଜିକ ତଥା ଅର୍ଥନୈତିକ କାରଣ ଗୁଡ଼ିକ ଉପରେ ଜନସଂଖ୍ୟାର ଘନତ୍ୱ ଉପରେ ନିର୍ଭର କରିଥାଏ।
ହେଲା, ଶିଳ୍ପାଞ୍ଚଳ, ଖଣି ଅଞ୍ଚଳ, ଶାସନ କେନ୍ଦ୍ର, ବାଣିଜ୍ୟ କେନ୍ଦ୍ର, ଶିକ୍ଷା ସଂସ୍କୃତିର କେନ୍ଦ୍ର ଓ ପ୍ରସିଦ୍ଧ ଧର୍ମପୀଠ ଥିବା ସ୍ଥାନ ଗୁଡ଼ିକରେ ଜୀବିକାର୍ଜନ ଅଧିକ ସୁଯୋଗ ଥିବାରୁ ଏହି ଅଞ୍ଚଳ ଜନବହୁଳ ହୋଇଥାଏ। ଦେଖ, ଯେଉଁ ଅଞ୍ଚଳ ଶିଳ୍ପ ଅଞ୍ଚଳ ଅଛି, ଯେଉଁ ଅଞ୍ଚଳରେ ଖଣି ରହିଛି, ଯେଉଁ ଅଞ୍ଚଳରେ ଶାସନ କେନ୍ଦ୍ର ରହିଛି, ଯେଉଁଠି ବାଣିଜ୍ୟ କେନ୍ଦ୍ର ରହିଛି, ଶିକ୍ଷା ରହିଛି, ସଂସ୍କୃତିର କେନ୍ଦ୍ର ରହିଛି, ଧର୍ମପୀଠ ଗୁଡ଼ିକ ରହିଛି ଏବଂ ସେଠି କ'ଣ ହେଉଛି ଆମର ଯଦି ଏତେ ଜିନିଷ ରହୁଛି, ସେଠି ଆମ ଜୀବିକା ଅର୍ଜନ ମଧ୍ୟ ଅଧିକ ସୁଯୋଗ ମିଳୁଛି। ତେଣୁ ସେଇଠି ଲୋକମାନେ ଅଧିକ ବସବାସ କରୁଛନ୍ତି। ମୋ କଥାର ଗୋଟେ ଗାଁ କଥା ଆଉ ସହର କଥା ଚିନ୍ତା କର, ଗ୍ରାମ କଥା ଆଉ ସହର କଥା ଚିନ୍ତା କର। ତୁମେ ଜାଣିଥିବ ସହରରେ ଅଧିକ ଲୋକ ବସବାସ କରୁଛନ୍ତି। କାହିଁକି ଗ୍ରାମରେ ଅଧିକ ଲୋକ ବସବାସ କରୁନାହାନ୍ତି? ଗ୍ରାମରୁ ଲୋକମାନେ ସହରକୁ ମଧ୍ୟ ପଳାଉଛନ୍ତି। ଅର୍ଥାତ୍ ଗ୍ରାମରେ ଜୀବିକା ନିର୍ବାହ କରିବା ପାଇଁ ସେହିପରି ଭାବରେ ସୁବିଧା ସୁଯୋଗ ନାହିଁ। ଠିକ୍ ଅଛି। ସହରରେ କ'ଣ ଅଛି ନା ଶିଳ୍ପ ଅଛି, ଆମର ଖଣି ରହିଛି, ଶିକ୍ଷା ରହିଛି, ଭଲ ଧର୍ମପୀଠ ରହିଛି, ଯାହାଫଳରେ କ'ଣ ସେଇଠି ଆମକୁ କ'ଣ ଜୀବିକା ଅର୍ଜନ ପାଇଁ ଅଧିକ ସୁଯୋଗ ମିଳିଯାଉଛି। ସେଇଥିପାଇଁ ସହରରେ ଅଧିକ ଜନବହୁଳ ରହୁଛି। ବୁଝିପାରୁଛ? ଚୀନ, ଭାରତ, Japan, Korea, France, Germany, Great Britain, Belgium, Holland ଆଦି ଦେଶ ଗୁଡ଼ିକର ପୃଥିବୀରେ ଜନବହୁଳ ଦେଶ। ପିଲାମାନେ, କେଉଁ କେଉଁ ଦେଶରୁ ଜାଣିପାରିଲେ ଜନବହୁଳ ଦେଶ? ତ ହିମାଳୟ ପାର୍ବତ୍ୟ ଅଞ୍ଚଳ, ସାହାରା ମରୁଭୂମି ଅଞ୍ଚଳ, ଗ୍ରୀନଲାଣ୍ଡ ବା ସାଇବେରିଆର ବରଫମୟ ତୁନ୍ଦ୍ରାଞ୍ଚଳ, ଆମାଜନ ନଦୀ ଉପତ୍ୟକା ବା କଙ୍ଗୋ ଉପତ୍ୟକା, ଘଞ୍ଚ ଅରଣ୍ୟ ଅଞ୍ଚଳ ଓ ହିମାଚ୍ଛାଦିତ ଆଣ୍ଟାର୍କଟିକା ମହାଦେଶର ବରଫ ଅଞ୍ଚଳ ଜୀବନ ଧାରଣ ନିମନ୍ତେ ଅନୁକୂଳ ପରିବେଶ ହୋଇନଥିବାରୁ ଏସବୁ ଅଞ୍ଚଳରେ ପ୍ରାୟତଃ ଜନବିରଳ। ପିଲାମାନେ, ଏ ଯେଉଁ ଆଣ୍ଟାର୍କଟିକା ମହାଦେଶରେ ଯେଉଁଟା ବରଫ ରହୁଛି ଏବଂ କଙ୍ଗୋ ଉପତ୍ୟକାରେ ଘଞ୍ଚ ଅରଣ୍ୟ ରହୁଛି, ହେଲା, ଏବଂ ସାଇବେରିଆ ଅଞ୍ଚଳରେ ଅଧିକ ବରଫମୟ ତୁନ୍ଦ୍ରାଞ୍ଚଳ ରହୁଛି, ସେଇଥିପାଇଁ କ'ଣ ଏଇଟା ଲୋକମାନଙ୍କର ଜୀବନ ଧାରଣ କରିବା ପାଇଁ ଅନୁକୂଳ ପରିବେଶ ହୋଇନଥାଏ। ଲୋକମାନେ ସେଠି ରହିବା ମାନେ ବସବାସ କରିପାରିବେ ନାହିଁ, ହେଲା। ତେଣୁ ସେଇଥିପାଇଁ କ'ଣ ଜନ ବିରଳ, ମାନେ ସେଠି ଲୋକ ଅଳ୍ପ ଲୋକ ଦେଖାଯାନ୍ତି, ମାନେ ଦେଖାଯାଆନ୍ତି ନାହିଁ। ବୁଝିହେଲା ତ ପିଲାମାନେ? ଆଜିର କ୍ଲାସଟିକୁ ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସରେ ଆମେ ପରିବହନ ବିଷୟରେ ଆମେ ପଢ଼ିବା, ପରିବହନ। ଠିକ୍ ଅଛି। ପାର୍ଟ 2ରେ ଆମେ ଆଲୋଚନା କଲେ ଆଜି, ହେଲା, ସହରର ଜନବସତି, ଗ୍ରାମ୍ୟ ଜନବସତି। ତ ପାର୍ଟ 3ରେ ଆମେ କ'ଣ ପଢ଼ିବା? ପରିବହନ। ଠିକ୍ ଅଛି। ତୋର କ୍ଲାସଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଅ। ଯଦି ଭଲ ଲାଗିଛି ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସରେ ଭେଟ ହେବା।